ବାବୁଶାନଙ୍କୁ ବୁଝେଇବା ପାଇଁ ତାଙ୍କ ଘରକୁ ଆସିଲେ ସିଦ୍ଧାନ୍ତ ମହାପାତ୍ର। ତେବେ ଆପଣମାନେ ତ ଓଲିଉଡର ଜବରଦସ୍ତ ଅଭିନେତା ବାବୁଶାନ ମହାପାତ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ଗତ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କ ସହିତ ବାବୁଶାନଙ୍କୁ ଧରିଥିଲେ ତାଙ୍କ ସ୍ତ୍ରୀ ତୃପ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ପାରିବାରିକ ସମସ୍ୟା ଅଧିକ ବଢ଼ିଯାଇଥିଲା। ତେବେ ବର୍ତ୍ତମାନ ବାବୁଶାନଙ୍କୁ ଛାଡ଼ି ତୃପ୍ତି ବର୍ତ୍ତମାନ ତାଙ୍କ ଘରକୁ ଚାଲିଯାଇଛନ୍ତି। ତେବେ ଏଭଳି ପରିସ୍ଥିତିରେ ବାବୁଶାନଙ୍କୁ ବୁଝେଇବା ପାଇଁ ସିଦ୍ଧାନ୍ତ ମହାପାତ୍ର ତାଙ୍କ ଘରକୁ ଆସିଛନ୍ତି ଏବଂ ତାଙ୍କୁ ବୁଝେଇବା ସହିତ ତେବେ ଆଗାମୀ ଦିନମାନଙ୍କରେ କିଭଳି ଭାବରେ ପ୍ରକୃତି ମିଶ୍ରଙ୍କୁ ଛାଡ଼ି ତୃପ୍ତିଙ୍କ ସହିତ କିଭଳି ଭାବରେ ଘର ସଂସାର କରିବେ, ତାହା ବିଷୟରେ ସେ ଉପଦେଶ ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ବାବୁଶାନଙ୍କୁ ସମସ୍ତେ ବୁଝେଇବାରେ ଲାଗିଛନ୍ତି। ତେବେ ଆଗାମୀ ଦିନମାନଙ୍କରେ ଓଲିଉଡର ଭବିଷ୍ୟତ ହେଉଛନ୍ତି ବାବୁଶାନ। ତେବେ ବାବୁଶାନଙ୍କ ଉପରେ ନିର୍ଭର କରୁଛି ସାରା ଓଡ଼ିଆ ସିନେମା ଜଗତ। ତେବେ ବାବୁଶାନ ଯଦି ଏଇଭଳି ନିଶାସକ୍ତ ଅବସ୍ଥା ଏବଂ ସେ ପରନାରୀ ଚକରେ ଯଦି ରହିବେ, ତେବେ ତାଙ୍କୁ ନିହାତି ଭାବେ ବର୍ବାଦ ହେବା ପାଇଁ ପଡ଼ିବ। ତେବେ ଏଇଭଳି ପରିସ୍ଥିତିରେ ସିଦ୍ଧାନ୍ତ ମହାପାତ୍ର ବାବୁଶାନଙ୍କୁ ସବୁ କଥା ବୁଝେଇବା ପାଇଁ ସେ ତାଙ୍କ ଘରକୁ ଆସିଥିବାର ନଜର ଆସିଥିଲେ। ତେବେ ବାବୁଶାନଙ୍କ ସହିତ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ସେ ଲଞ୍ଚ କରିଥିବାର ଦେଖାଦେଇଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁଶାନ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।